ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ରାଜନୀତିକୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ରାୟଗଡ଼ା ଆୟକର ଭବନ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ରାଜନୀତି ଓ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଦିଲ୍ଲୀ ପୁଲିସର ବର୍ବରତା ବିରୋଧରେ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି।
ନରେନ୍ଦ୍ର ମୋଦି ହାୟ ହାୟ! ଆରେ ମୋଦି ତୋର ମନ।
ଆପଣମାନେ
ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଦେଶରେ ଦରଦାମ ବଢ଼ି ଚାଲିଥିବା ବେଳେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି।
ସୋନିଆ ଗାନ୍ଧୀ ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ! ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ଆରେ ମୋଦି ତୋର ମନ।
ସରକାରଙ୍କ ଏହିସବୁ ବିଫଳତାକୁ ରାହୁଲ ଗାନ୍ଧୀ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକ୍ରମଣ କରିବା ସହିତ କଠୋର ସମାଲୋଚନା କରି ଆସୁଛନ୍ତି। ତାଙ୍କ ମୁହଁକୁ ବନ୍ଦ କରିବା ଓ କଂଗ୍ରେସର ସ୍ୱର ଚପାଇବାକୁ ଇଡି ଜରିଆରେ ଉଦ୍ୟମ କରାଯାଉଛି ବୋଲି ପ୍ରକାଶ କରିଛନ୍ତି।
ଆରେ ତୋର ଇଡି ଉପରେ ମନମୁଖୀ ଶାସନ ଚଳିବ ନାହିଁ।
କେନ୍ଦ୍ର ସରକାର ମିଛ ମକଦ୍ଦମା ଲଗାଇ ଗାନ୍ଧୀ ପରିବାରକୁ ହଇରାଣ କରାଯାଉଛି ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ଆପଣମାନେ
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।